परंपरा चली आ रही है कि ये सब लाठी लेके आते हैं और पैलेस में उनका सम्मान किया जाता है और हम लोग तो इसे पूरा कर ही रहे हैं। आप लोग भी जो हमारा सहयोग दे रहे हैं उसके लिए आप सभी को बहुत बहुत धन्यवाद, क्योंकि जब तक आप लोग का सहयोग नहीं रहेगा तो हम लोग भी कुछ नहीं कर पाएंगे। इसलिए हम आप लोगों से यही कहना चाहते हैं कि हमेशा आप लोग हमारे साथ रहें और हम लोगों का साथ दें, इसी तरह इस परंपरा का निर्वाह करें और हमारी माँ कनक दुर्गा का आशीर्वाद आपके ऊपर, हमारे ऊपर, समस्त जयपुर के ऊपर हमेशा बना रहे। बस यही कहते हुए और मैं यही आप लोगों से, जयपुर वालों से, सबसे यही कहना चाहूँगी कि हम लोगों को भी आपकी बहुत ज़रूरत है और आप सब हमेशा हम लोगों का साथ दें और सबके लिए दशहरे की बहुत बहुत शुभकामनाएं।
ଜୟପୁର ଦଶହରା ଗୋଟେ ଐତିହାସିକ ଦଶହରା। ଏଇଟା ବହୁତ ପୁରୁଣା, ଆମର ଯେଉଁ ରାଜାଙ୍କ ଥିଲେ ସେଇ ଟାଇମ୍ରୁ ଯେଉଁ ପରମ୍ପରା ଚାଲିଛି, ଏବେ ବି ସେଇ ପରମ୍ପରାକୁ ଆଜି ଆମ ରାଣୀ ଅଛନ୍ତି, ସେ ରାଣୀ ସାହେବ ବଞ୍ଚାଇ ରଖିଛନ୍ତି। ଆପଣ ଦେଖୁଥିବେ ଡିଫରେଣ୍ଟ ଯେଉଁ ପଞ୍ଚାୟତ, ବ୍ଲକ, ଗାଁ ଅଛି ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟରୁ, ସେମାନଙ୍କୁ ନିମନ୍ତ୍ରଣ ହେଇଥିଲା ଏବଂ ସେମାନେ ସେମାନଙ୍କର ଯେଉଁ ଦେବୀ ଅଛନ୍ତି, ଇଷ୍ଟ ଦେବୀ ଲାଠିଙ୍କୁ ଧରିକି ସେମାନେ ଆଜି ରାଜଭବନ ଆସିଛନ୍ତି ଏବଂ ଏଇଠି ଆମର ଯେଉଁ ରାଣୀ ମା ଅଛନ୍ତି, ସେ ଆଜି ସମସ୍ତ ଲାଠିଙ୍କୁ ପୂଜା କଲେ ଏବଂ ଯେଉଁ ପୂଜାରୀ ଆସିଥିଲେ ତାଙ୍କୁ ବି ସମ୍ମାନିତ କରାଗଲା। ଏଇ ପ୍ରକାର ଯେଉଁ ରିଚୁଆଲ୍ ଯେଉଁ ଆମର ଏନ୍ସିଏଣ୍ଟ ଟାଇମ୍ରୁ ଚାଲିକି ଆସିଛି, ତାକୁ ବଜାୟ ରଖିଛୁ ଏଇ ଯେଉଁ ରାଜ ପରମ୍ପରାରେ। ଆଉ ପ୍ରତିବର୍ଷ ଦଶହରାରେ ଏଇ ଯେଉଁ ଗୋଟେ ଅନୋଖା ଥାଏ, ଯେଉଁଟା ସର୍ବସାଧାରଣ ଜୟପୁର ପବ୍ଲିକ ପାଇଁ ଏଇଟା ଗୋଟେ ଅନୋଖା ଥାଏ ଯେ ସେମାନେ କେମିତି ଦେଖିବେ ଯେଉଁ ଡିଫରେଣ୍ଟ ଗାଁରୁ ଯେଉଁ ଲାଠି ଆସିଛି ତାଙ୍କେ କେମିତି ପୂଜା ପାଉଛନ୍ତି, କେମିତି ସବୁ ଗାଁରେ ଇଷ୍ଟ ଦେବୀ ଅଛନ୍ତି ସେମାନେ ସବୁ କେମିତି ପୂଜା ପାଉଛନ୍ତି।